ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ଖୁବ୍ ଶୀଘ୍ର ଭାରତୀୟ ସେନାରେ ସାମିଲ ହେବ ଭାର୍ଗବାସ୍ତ୍ର ମିସାଇଲ୍ ସିଷ୍ଟମ। ଗୋଟିଏ ଲଞ୍ଚରରୁ ଏକାଥରକେ ମାଡ଼ କରିପାରିବ 60 ମାଇକ୍ରୋ ମିସାଇଲ୍। ବିଶ୍ୱର ପ୍ରଥମ ଦେଶ ଭାବେ ଭାରତ ହାସଲ କଲା ସଫଳତା। ବଡ଼ବିଲ ବ୍ୟାଙ୍କ ଡକାୟତି ଘଟଣାରେ ପୋଲିସର ତନାଘନା। ଲୁଟ୍ ପରେ 6 ଡକାୟତ ଝାଡ଼ଖଣ୍ଡ ଚାଇବସା ପଳାଇଥିବା ସନ୍ଦେହ। ଏସ୍ଡିପିଓ କହିଲେ, ଯେଉଁ ରୁଟ୍ରେ ଆସିଥିଲେ ସେହି ରୁଟ୍ରେ ପଳାଇଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସୂଚନା, ବ୍ୟାଙ୍କରୁ ଲୁଟ୍ ହୋଇଛି 6 କିଲୋ 400 ଗ୍ରାମ ବନ୍ଧକ ସୁନା। ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ନେଇ ରୋଚକ ମୋଡ଼ରେ ପାଟକୁରା ରାଜନୀତି। ସୁପ୍ରିମୋ ନବୀନଙ୍କ ନିଲମ୍ବନ ନିଷ୍ପତ୍ତିକୁ ଯଥାର୍ଥ କହିଲେ ବିପକ୍ଷ ଗୋଷ୍ଠୀ। ନିଷ୍ପତ୍ତିର ପୁନର୍ବିଚାର ଦାବି କଲେ ଅରବିନ୍ଦଙ୍କ ସମର୍ଥକ। ଭିନ୍ନ ଭିନ୍ନ ପ୍ରେସମିଟ୍ କରି ପରସ୍ପରକୁ ଟାର୍ଗେଟ କଲେ ଦୁଇ ଗୋଷ୍ଠୀ। ଏଣିକି ଆମ ବସ୍ ଚଳାଇବେ ମହିଳା ଡ୍ରାଇଭର। ନଗର ଉନ୍ନୟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି। ପୁନେରେ ତାଲିମ ନେବେ ସମସ୍ତ ମହିଳା ଡ୍ରାଇଭର। ମହିଳା ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରା ଉପରେ ସରକାରଙ୍କ ଗୁରୁତ୍ୱ। ଆଜି ମଞ୍ଚରେ ଅଭିନୟ କରିବେ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। ଯାଜପୁର ବରୁଣେଶ୍ୱରରେ ସିଂହବାହିନୀ ମଞ୍ଚରେ ତୁମ ବଜରଙ୍ଗୀରେ ଅଭିନୟ କରିବେ ପୀୟୁଷ। କୋର୍ଟଙ୍କ ରହିତାଦେଶ ପରେ କିଛିଦିନ ପାଇଁ ମଞ୍ଚରୁ ଦୂରେଇ ରହିଥିଲେ ପୀୟୁଷ। ଆମେରିକା ରାଷ୍ଟ୍ରପତିଙ୍କ ବଢୁଛି ଦାଦାଗିରି, ଉତୁରୁନି ସାମ୍ରାଜ୍ୟବାଦର ହ୍ୟାଙ୍ଗ ଓଭର। ଦେଶର ନୂଆ ମ୍ୟାପ୍ ପ୍ରଦର୍ଶନ କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାନାଡା, ଭେନେଜୁଏଲା ଓ ଗ୍ରୀନଲାଣ୍ଡକୁ ଦେଖାଇଲେ ନିଜର ଅଂଶ। ଗ୍ରୀନଲାଣ୍ଡ ପଠାଇଲେ F-16। ସେପଟେ ଡେନମାର୍କ ବି କଲା ସେନା ମୁତୟନ।